ଗ୍ରାମମାନଙ୍କୁ ସହରର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ସରକାର ବହୁ ପ୍ରକାର ଯୋଜନାମାନ ବ୍ୟବସ୍ଥା କରୁଛନ୍ତି। ଏହା ସହ କୋଟି କୋଟି ଟଙ୍କାର ବଜେଟ୍ ପ୍ରତିବର୍ଷ ଏହି ଯୋଜନାମାନଙ୍କୁ କାର୍ଯ୍ୟ କରିବା ପାଇଁ ଖର୍ଚ୍ଚ ହେଉଥିବା ବେଳେ ବର୍ତ୍ତମାନ ମଧ୍ୟ ବହୁ ଗ୍ରାମକୁ ଯିବା ପାଇଁ ଭଲ ରାସ୍ତା ଖଣ୍ଡିଏ ନାହିଁ। ତେବେ ପଦ୍ମପୁର ଉପଖଣ୍ଡ ପାଇକମାଲ ବ୍ଲକ ପଲସେନ ଗ୍ରାମର ଜନସଂଖ୍ୟା ପ୍ରାୟ 700ରୁ 800 ହେବ। ପ୍ରାୟ ଲୋକ ଏଠାରେ ଚାଷବାସ କିମ୍ବା ମଜୁରୀ କରି ନିଜର ଗୁଜୁରାଣ ମେଣ୍ଟାଇଥାନ୍ତି। ହେଲେ ଦୀର୍ଘ ପ୍ରାୟ 2 ବର୍ଷ ହେବ ଗ୍ରାମକୁ ଭଲ ରାସ୍ତା ଖଣ୍ଡେ ପାଇଁ ବାରମ୍ବାର ସ୍ଥାନୀୟ ବିଧାୟକ, ସରପଞ୍ଚଙ୍କଠୁ ନେଇ ବିଭିନ୍ନ ଅଧିକାରୀଙ୍କ ଦ୍ୱାରସ୍ଥ ହେବା ପରେ ମଧ୍ୟ କୌଣସି ସୁଫଳ ମିଳିନଥିବା ଅଭିଯୋଗ କରିଛନ୍ତି ଚାଷୀ। ଅନ୍ୟପଟେ ପଦ୍ମପୁର ସଦର ମହକୁମାରୁ ମାତ୍ର ପ୍ରାୟ 16 କିଲୋମିଟର ଦୂର ହୋଇଥିବା ବେଳେ ଅଧିକାରୀଙ୍କ ଆଖି ଦୃଷ୍ଟିକୁ କିଭଳି ଲୋକଙ୍କ ସମସ୍ୟା ଗୋଚର ହୋଇପାରୁନାହିଁ ତାହା ଭଗବାନଙ୍କୁ ହିଁ ଜଣା ବୋଲି ଲୋକେ କହିଥିବା ବେଳେ ଗତ କିଛିଦିନ ହେବ ରାସ୍ତା କାମ ପାଇଁ ବ୍ଲକ ତରଫରୁ ମେଟାଲ ଓ ମୁରୁଙ୍ଗ ରାସ୍ତା ଉପରେ ପକାଯାଇଥିଲା। ଏନେଇ ରାସ୍ତାର କିଛିଟା ଉନ୍ନତି ପାଇଁ ଲୋକେ ଆଶ୍ୱସ୍ତ ହୋଇଥିବା ବେଳେ ଦୀର୍ଘ ଦିନ ଧରି କାମ ହେଉନଥିବାରୁ ରାସ୍ତା ଅବସ୍ଥା ଆହୁରି ଶୋଚନୀୟ ହୋଇପଡ଼ିଛି। ଆଗରୁ କେବଳ ଖାଲ ଗାଡ଼ରେ ରାସ୍ତା ଭରି ରହିଥିବା ବେଳେ ବର୍ତ୍ତମାନ ରାସ୍ତା କାମ ପାଇଁ ଜିନିଷ ପକାଇ କାମ ନ ହେବାରୁ ବର୍ଷା ଯୋଗୁଁ କାଦୁଅରେ ଭର୍ତ୍ତି ହେବା ସହ ଯିବା ଆସିବାରେ ବହୁ ଅସୁବିଧା ଏବଂ ଦୁର୍ଘଟଣାର ଶିକାର ହେଉଛନ୍ତି ଲୋକେ। ଏନେଇ ଗ୍ରାମର ଯୁବଗୋଷ୍ଠୀଙ୍କ ତରଫରୁ ନିଜେ ଗ୍ରାମ ରାସ୍ତା ନିର୍ମାଣ କରାଯାଇଛି। ସ୍ଥାନୀୟ ବ୍ଲକ ଚେୟାରମ୍ୟାନଙ୍କ ଉପସ୍ଥିତିରେ ରାସ୍ତା ମଝିରେ ପଡ଼ି ରହିଥିବା ମେଟାଲ ମୁର୍ମକୁ ସମାନ କରି ନିଜ ହିସାବରେ ନିଜ ଗ୍ରାମକୁ ରାସ୍ତା ନିର୍ମାଣ କରିଛନ୍ତି ଲୋକେ। ଅନ୍ୟପଟେ ସ୍ଥାନୀୟ ସରପଞ୍ଚ କାର୍ଯ୍ୟ ହାତକୁ ନେଇ ଶେଷ ନ କରିବାରୁ ଏହି ଅସୁବିଧା ହୋଇଥିବା ପାଇକମାଲ ବ୍ଲକ ଚେୟାରମ୍ୟାନ କହିଥିବା ବେଳେ ଏହା ପ୍ରତି କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି। ତେବେ ଦେଖିବାକୁ ବାକି ରହିଲା ଆଗକୁ ଯୋଜନା ଗୁଡ଼ିକର ବାଟମାରଣା କେବେ ବନ୍ଦ ହେବ ଓ ଲୋକଙ୍କର ଚିନ୍ତା ଦୂର ହେବ।
ଇଆଡ଼କେ ଟିକେ ଦେଖ ରେ ଠିକ।
ଶୁଣ ତ, ତମେ ହେ ତିନି ଜଣ କି ସିଆଡ଼କେ ଟିକେ ପଳେଇ ଯାଅ, ଗୋଟେ ଫଟୋ ଗୋଟେ ଉଠାମା କି ତିନି ଜଣ।
କଥା ପଡ଼ିଛି 5 ଲକ୍ଷ ଟଙ୍କାର କାମ ହେ। 5 ଲକ୍ଷ ଟଙ୍କାରେ 700 ମିଟର ଯେ ମୁଇଁ ସିନା ମୋର ଚାରି ଚକିଆ କେ ଇନ ଭରି ଦେମୁ କି ଆମର ଗାଁର କେନ୍ ଚାରି ଚକିଆ ଗୋଟେ ହେବା ଛକ ଭରି ଦେମୁ। ଟ୍ରାକ୍ଟର ବି ଆସି ନାଇଁ ପାରେ। ତୁଇ ଇମିଡିଏଟ୍ ଯା ଯେ ଜେସିବି ଫେସିବି କରିକରି ତୁଇ ପହଲା ଡେଲିଭରି ପେସେଣ୍ଟ ଯିବାର ବ୍ୟବସ୍ଥା କରିବୁ ବୋଲି ସରପଞ୍ଚ ଆଇଲା ଆର୍ ଇ ଅବସ୍ଥା କରିକରି ଯାଇଛେ। ଏଇଟା ଭୋଟ କହିବାର ମତଲବ ହଉଛେ ଯେ ସୂଚନା ଫଳକ ତ ସେ ଦେବ। ଆମେ ଗାଁ ଜାକିର ଲୋକ ଅଛୁ, ଏଇଟା ଆମେ କେହି ଜାଣିବାର ତାହେଲେ ତ 5 ଲାଖ ଟଙ୍କାର କାମ ହେ ବୋଲି।
ପଦ୍ମପୁରରୁ ନିରୋଜ କୁମାର ପାଣିଙ୍କ ରିପୋର୍ଟ, ସମୟ ଲାଇଭ୍।